ଆଜୀବନ ସଜା କାଟୁଥିବା କଏଦୀଙ୍କର ପିଲା ପାଳିଲେ ରଜ। ଝାରପଡ଼ା ଜେଲ୍ ପରିସରରେ ଥିବା ମଧୁରମୟୀ ଶିକ୍ଷା ନିକେତନର ଅନ୍ତେବାସୀମାନେ ରଜ ପାଳିଛନ୍ତି। ପିଠା ଖାଇବା ସହ ଦୋଳି ଖେଳି ଏବଂ ନାଚ ଗୀତ କରି ରଜ ପାଳିଛନ୍ତି ପିଲା। ବାପା ମା ଜେଲ୍ରେ ଆଜୀବନ ସଜା କାଟୁଥିବା ବେଳେ ପିଲାମାନେ ମଧୁରମୟୀ ଶିକ୍ଷା ନିକେତନରେ ରହି ପାଠ ପଢୁଛନ୍ତି। ବାପା ମାଙ୍କଠାରୁ ଦୂରରେ ରହୁଥିବା ପିଲା ସବୁ ପର୍ବ ଭଳି ଏଥର ରଜ ବି ପାଳନ କରିଛନ୍ତି। ନୂଆ ଡ୍ରେସ୍ ପିନ୍ଧିବା ସହ ସଜବାଜ ହୋଇ ରଜ ପାଳିଛନ୍ତି। ଏଥିପାଇଁ ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଆଜି ତ ବହୁତ ମଜା ଲାଗୁଛି ଆଉ ଆମେ ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ପୋଡ଼ପିଠା ଖାଇଲୁ, ପାନ ଖାଇଲୁ, ଦୋଳିରେ ଖେଳିଲୁ, ନାଚ ଗୀତ କଲୁ, ବହୁତ ମଜା ଲାଗୁଛି।
ଯାହାକି କେଉଁ ପର୍ବପର୍ବାଣି ଆମକୁ କିଛି ଅଭାବ କରିନାହାନ୍ତି, ଯାହାକି ଅନ୍ୟାନ୍ୟ ଅଙ୍କିତା କ୍ଲବ୍, ଇଏ କ୍ଲବ୍ ଆମକୁ ଡ୍ରେସ୍ ବାଣ୍ଟିଲେ। ତ ଆମେ ରଜ କି କେଉଁ ପର୍ବ ବୋଲି ଆମେ ବାପା ମାଆଙ୍କ ପାଖେ ନାହିଁ କି ବୋଲି ଆମେ କେଉଁ ପର୍ବ ପାଳୁନୁ ବୋଲି କିଛି ମାନେ ନା, ଆମେ ସବୁ ପର୍ବ ପାଳନ କରୁ।
ବହୁତ ବଢ଼ିଆ ପରିବେଶରେ ପିଲା ରଜଟାକୁ ମନେଇଛନ୍ତି, ବଢ଼ିଆ ମାହୋଲ। କାହିଁକି ନା ବିଭିନ୍ନ ଘରେ ଥିଲେ କେବଳ ଗୋଟିଏ ପରିବାର ଭିତରେ ସେଇଟା ସୀମିତ ଥାନ୍ତା। ଏଠି ବର୍ତ୍ତମାନ ମଧୁରମୟୀ ଯେଉଁ ପରିବାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି।
ଆକ୍ଚୁଆଲି ଆମେ ପ୍ରତିବର୍ଷ ରଜ ସେଲିବ୍ରେସନ୍ ଏମିତି ଯେକୌଣସି ହେଲେ ଗୋଟେ ଅର୍ଫାନେଜ୍ରେ କରୁ। ଆଉ ଏ ବର୍ଷ ଆମେ ଭାବିଲୁ ଏଇଠି କରିବୁ। ଆମେ ଆଉ ଗୋଟେ ବର୍ଷ ବି କରିଥିଲୁ। ଆଉ ଆମର ତ ପିଲା ସବୁ ବାହାରେ ଅଛନ୍ତି, ଏଇ ଛୁଆମାନଙ୍କ ମୁହଁରେ କିଛି ଖୁସି ଆନନ୍ଦ ପାଇବା ପାଇଁ ଆମେ ଏଇ ଜିନିଷ କରୁ।